ତ ଭିଡ଼ିଓ ଦେଖିବା ଆଗରୁ ଶୁଣିନିଅନ୍ତୁ, ଯଦି କେହି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓ ଦେଖିବା। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆରିଆନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର କ୍ରିଏସନ୍କୁ। ତ ଆଜିର ଟପିକ୍ କ'ଣ? ଆଜିର ଟପିକ୍ ହେଉଛି ଇନଷ୍ଟାଗ୍ରାମର ଶସ୍ତା ନାଳେଇ। ତ ମୁଁ ଜାଣିଛି ଆପଣମାନେ ଚାହିଁକି ବସିଛନ୍ତି ମୋ ଭିଡ଼ିଓ ଦେଖିବାକୁ। ତ ବେଶୀ ଲେଟ୍ କରିବିନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା କିଛି ନାହିଁ ମୋ ଭାଇ।
ତାହେଲେ ସେସବୁ କ'ଣ ଭାଉଜ?
ସବୁ ସେ ସାୟା ତଳ ବାୟା ବସାର ଖେଳ।
ତାହେଲେ ତମର ବି ତ ନିହାତି ଛାୟା ତଳେ ବାୟା ବସା ଥିବ। ସେଠି କେତେ ଚଢ଼େଇ ରହୁଛନ୍ତି ଭାଉଜ? ଭାଉଜ, ମୋତେ ଲାଗୁଛି 10-20ଟା ଚଢ଼େଇ ତ ନିହାତି ରହୁଥିବେ। ଯଦି ଏତେ ଚଢ଼େଇ ରହୁଥିବେ, ବାୟା ବସା ତ ଏତେ ବଡ଼ କରିଦେଇଥିବେ।
ଅ ଆ ହର୍ଷେଇ ମାର୍କେଟରେ କିଛି ଦାରିଆଣି ବୁଲୁଛନ୍ତି, ଭଲ ପାଇବା ନାଁରେ ଟୋକାଙ୍କୁ ଦଉଛନ୍ତି ଫସେଇ। ଦିନେ ଏମିତି ଗୋଟେ ଟୋକା ଆବୁଡ଼ାରେ ହାବୁଡ଼ିବ, ତମକୁ କୁକୁର ଭଳିଆ ପେଲିବ। ଧନ, ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
ଭାଉଜ, ତମକୁ କିଏ ପଛରୁ ପେଲି ଦେଲା କି ଏମିତି ସାଉଣ୍ଡ ବାହାର କରୁଛ? ପବ୍ଲିକ, ଏଇଠୁ ବୁଝିପାରୁଛ ନା, ଭାଉଜ ହେଉଛନ୍ତି ଦାରିଆଣୀମାନଙ୍କ ସର୍ଦ୍ଦାର।
Are you comedy me?
କ'ଣ ଠିକ୍ କହିଲି ତ? ଯଦି ଠିକ୍ କହିଲି ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ।
ପାଞ୍ଚ ଆଙ୍ଗୁଠି ଭିତରୁ ମଝି ଆଙ୍ଗୁଠି ସବୁଠୁ ବଡ଼ ହେଇଥାଏ, କାରଣ ଏଇ ଆଙ୍ଗୁଠି ସେଇମାନଙ୍କ ପାଇଁ ହେଇଥାଏ ଯେଉଁମାନେ ନିଜକୁ ବହୁତ ବଡ଼ ମୁଣ୍ଡି ଭାବନ୍ତି।
ଭାଉଜ, ତମେ ତ ନିଜକୁ ମୁଣ୍ଡି ବୋଲି ଭାବୁଛ, ସେଥିପାଇଁ ତ ଏମିତି ମଝି ଆଙ୍ଗୁଠି ଦେଖାଉଛ। ହେଲେ ଗୋଟେ କଥା, ତମର ମୁଣ୍ଡି ଅଛି ନା ସମାନ ହେଇଗଲାଣି?
ଭାଇ, ଇଜ୍ଜତ କରିବ ତ ଇଜ୍ଜତ ପାଇବ, ନହେଲେ ତମେ କୋଉ କଲେକ୍ଟର ଛୁଆ ବି ହୁଅ ନା କାହିଁକି, ଅଣ୍ଟାରେ ଘୁଙ୍ଗୁର ବାନ୍ଧି ଏମିତି ପେଲିବି।
ଆସବେ ଆସବେ ଭାଉଜ, ପରା ପେଲିବେ। ଭାଉଜ, ସତ କହୁଛି, ତମେ ଯଦି ପେଲିବ ନା, ମୋର ସବୁ ସାଙ୍ଗ ଯିବେ ତମଠୁ ପେଲା ଖାଇବା ପାଇଁ। କିନ୍ତୁ ଟିକେ ଭଲ କି ପେଲିବ, କାହିଁକି ନା ତମର ତ ବାଇଆ ବସା ଅଛି ନା।
ସାଇ ଲୋକ ଭାବିବେ କୀର୍ତ୍ତନ ହଉଛି।
ଭାଉଜ, ତମକୁ କିଏ ପେଲି ଦେଲା କି ତମେ ଏମିତି କୀର୍ତ୍ତନ କରୁଛ?
ଏ ନାରୀ ଜାତି କଣ ହାଁ ହାଁ ହଉଛ?
ଦେଖ, ତମଠୁ ପରମିସନ ନବା ଆଉ ତମ ସେ ବାଳ ଓପିନିଅନ ଆମର କିଛି ଦରକାର ନାହିଁ। କାହିଁକି ନା ପ୍ରଥମ କଥା ହେଲା, ଆମେ ହେଉଛୁ ତମଠୁ ଗୋଟେ ଉଚ୍ଚ କୋଟିର ଲୋକ। ତମେ ଆମର କିଛି ବାଳ ତାଡ଼ି ପାରିବନି।
ଏଇଟା ସତ କଥା କହିଲ ଭାଉଜ, ତମ ବାଳ ତାଢ଼ି ପାରିବାନି, କିନ୍ତୁ ବିଲେଟରେ ଚାଞ୍ଚି ଦବା, ଚାଞ୍ଚି ଦବା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ମୋ ନିରୀହ ଚେହେରା ଦେଖିକି
ଏ, ତମର ସତରେ ନିରୀହ ଚେହେରା?
ଭାବୁଛ ମୁଁ କିଛି ଛୋ ପାରିବିନି? ଭଲ ଖାନଦାନର ଖରାପ ଛୁଆଟେ ମୁଁ।
ଭାଉଜଲ, ଏଇ କଥାଟା ମୁଁ ଜାଣିଛି। କେମିତି ଜାଣିଲି କହିଲ? ତମ ଘର ଲୋକ ପା କହୁଛନ୍ତି, ଆମ ଭଲ ଖାନଦାନରେ ଏମିତି ଖରାପ ଝିଅ କେଉଁଠୁ ଜନ୍ମ ହେଲା, ଆମ ମା ନିଜ ପୁରା ମାଟିରେ ମିଶେଇ ଦେଲା, ଛି ବାଳ ଝିଅ।
ସେ ଲେବଲ, ସେ ଅକାତର ଛୋଡ଼ ଦେଖିକି ଆମ ଆଗରେ କେତେ ଛୋଡ଼ି ହଉଛୁ ବ୍ରୋ। ଆମକୁ ଦୁନିଆର ସେଇ ମୁଣ୍ଡି ମାନେ ଚିହ୍ନନ୍ତି ଯୋଉମାନଙ୍କର ତୁ ଟେକିକି ଧରୁଛୁ।
ଭାଉଜ, ସେମାନଙ୍କୁ ତମେ ପରା ଟେକିବାକୁ ଦଉଛ, ତମକୁ ଚିହ୍ନିବେନି ନା? ଖରାପ ଭାବିବନି, ସେମାନେ ନିଜେ କହିଲେ ତମେ ତାଙ୍କୁ ଦଉଛ ଟେକିବାକୁ।
अबे माफी मांग, इतना याद रखना, अगर तू लड़की को इज्जत देगा तो लड़की तुझे अपनी इज्जत देगी। Thank you. Sorry.
ଆଲୋ, ରାତି ରାତି ଧରି ଅନଲାଇନ ରହୁଛୁ, ଗପୁଥିଲ କାହା ସାଥିରେ? ଲାଗୁଛି ୟୁ ପାଗଲ ହୋ ଗଇସ୍ ନୁନୁ ଚକ୍କରରେ।
ଭାଉଜ, ତମେ କେମିତି ଜାଣିଲ ସେ ନୁନୁ ଚକରରେ ପାଗଳ ହେଇଛି ବୋଲି? ତାହେଲେ ତମେ ଆଗରୁ ନୁନୁ ଚକରରେ ପାଗଳ ହେଇସାରିଛ ନା?
ବାह ଦିଦି, ବାହ ଦିଦି।
ତ ଛାଡ଼, ଭାଉଜକୁ ଆଗରୁ ବହୁତ ସାରା ରୋଷ୍ଟ ହେଲା ପରେ ସେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ବାଇଟ୍ ଦେଇଛନ୍ତି କି ଯଦି ମୁଁ ଭୁଲ ଅଛି ତାହେଲେ ମୋତେ ଖରାପ କୁହ, ମୋ ଫ୍ୟାମିଲିକୁ ଖରାପ କୁହନି।
ଆପଣମାନେ ରୋଷ୍ଟିଂ ଯିଏ କରିଛି, ଯଦି ମୋ ଆଇଡ଼ିରେ କିଛି ଖରାପ ଅଛି, ମୋତେ ଖରାପ କୁହ। ମୋ ଫ୍ୟାମିଲି ଆଧିରେ କିଛି କରିନଥିଲା। ମୋ ଫ୍ୟାମିଲି କି କହିବାଟା ଠିକ୍ ନୁହେଁ। ମୋର ଇଭେନ୍ କୌଣସି ଝିଅର ଫ୍ୟାମିଲି ବି କହିବାଟା ଠିକ୍ ନୁହେଁ।
ତାହେଲେ ଇଏ କ'ଣ ଭାଉଜ?
ରଘୁଆ ତ ବୋ ଇଏ ବୁଝିଲୁ, ଏଇଟା ତତେ ଏଇଟା ଦରକାର, ବୁଝିଲୁ? କୋଉଟା? ଏଇଟା ମାଗିଆ ଦେଖ।
ଆରେ ଭାଉଜ, ମିଡ଼ିଆ ଆଗରେ ଏତେ ଭଲ ଭଲ ପ୍ରବଚନ ଦେଇକି ଇଏ କ'ଣ? ତମ ପରା କହୁଥିଲ ଫ୍ୟାମିଲିକୁ କାହିଁକି ପୁରେଇବ, ତମେ କାହିଁକି ପୁରେଇଲ? ତା ସହିତ ପୁଣି ଖରାପ ଗାଳି ଦେଇକି। ତମେ କଲେ ଲୀଳା, ଆଉ କିଏ କଲେ ପଛପଟୁ କିଳା। ତା ଭାଉଜ ଶୁଣ, ସୁଧୁରି ଯାଅ, ସୁଧୁରି ଯାଅ, ନହେଲେ ଏମିତି ରୋଷ୍ଟ ଖାଉଥିବ। ତ ଛାଡ଼, ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁକିଛି କରିଦେବେ। ଧନ୍ୟବାଦ, ଲଭ୍ you all.